ତୁମରି ଜେଜେ ମୁଁ ତୁମରି ଜେଜେ, ତୁମରି ଜେଜେ ମୁଁ ତୁମରି ଜେଜେ।
ଜେଜେ।
ହଁ, ବ୍ରହ୍ମପୁର ସ୍ପେଶାଲ ପାମ୍ପଡ଼ ଆମେ ବର୍ତ୍ତମାନ ଖାଉଛୁ। ଇଏ ହେଲା ମୋର ସାଙ୍ଗ ଅଭିମନ୍ୟୁ। ମାନେ ଆପଣ ବିଶ୍ୱାସ କରିବେନି, ସେ ଗୋଟେ ଜମିଦାର ଘର ପିଲା ହେଲେ ବି ତାର ଗରିବ ଲୋକଙ୍କ ପ୍ରତି ଭାରି ସ୍ନେହ ଆଉ ଆଦର ମଧ୍ୟ ଥାଏ। ଆଜି ଆମେ ଜେଜେମାଙ୍କର ମୋର ବ୍ରହ୍ମପୁର ଯାଉଛୁ। ବ୍ରହ୍ମପୁରରେ ଆମ ସାଙ୍ଗମାନେ ସବୁ ଡାକିଛନ୍ତି, ଆମେ ଦି ଜଣ ଯାଉଛୁ। ବ୍ରହ୍ମପୁରରେ ଆମେ କ'ଣ କରିବୁ ଆପଣମାନଙ୍କୁ ସବୁ ଦେଖେଇବି, ନା କ'ଣ କହୁଛ? କେମିତି ଲାଗୁଛି ବାଟରେ?
ବାଟରେ ପୁରା ପାହାଡ ଫାହାଡ ଦେଖିକି ବହୁତ ବଢିଆ ଲାଗିଲା।
ମାନେ ସିନେରୀ ବହୁତ ବଢିଆ ଲାଗିଲା। ତୁମେ ଜେଜେମାଙ୍କର ଏଇଟା ପ୍ରଥମ ଥର ବ୍ରହ୍ମପୁର ଯିବା, ତେଣୁକରି ତାଙ୍କୁ ଭାରି ମଜା ଲାଗୁଛି। ଏ ପାହାଡ଼ ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। ଆପଣମାନଙ୍କୁ ମୁଁ ବ୍ରହ୍ମପୁରରେ କ'ଣ କ'ଣ କରିବି ସବୁ ଦେଖେଇବି। ପ୍ରଥମେ ଆମେ ଗୋପାଳପୁର ଆଉ ବ୍ରହ୍ମପୁର ମଝିରେ ଗୋଟେ କାମ ଅଛି, ସେଠି କ'ଣ ହବ ଆପଣମାନଙ୍କୁ ଦେଖେଇବି। ବ୍ରହ୍ମପୁରରେ ଯୋଉ 2 ଦିନ ରହିବି, 2 ଦିନରେ କ'ଣ କ'ଣ କଲି ସବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସୁନ୍ଦର ଲାଗୁଛି ରାସ୍ତା, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ଚାରିଆଡ଼େ ଯାକ ଖାଲି ପାହାଡ଼ ପାହାଡ଼ ପାହାଡ଼। ଆହା, ରାସ୍ତାରେ ଗଲାବେଳକୁ ଖାଲି ପାହାଡ଼ ଦେଖି ଦେଖିକା ଆଉ ଉପଭୋଗ କରି କରିକା ଆମେ ଯାଉଛୁ। ବ୍ରହ୍ମପୁରରେ କାମ ଅଛି, ତେଣୁ ବ୍ରହ୍ମପୁରରେ ଯାହା ହବ ମୁଁ ସବୁ ଆପଣମାନଙ୍କୁ ଦେଖେଇବି।
କଣ କଣ ସବୁ କରିବା ଦେଖେଇବା ଆଉ।
ହଁ, ଯାହା ଯାହା ବି କରିବୁ ଆମେ ସବୁ ଦେଖେଇବୁ। ହେଲା, ସୁନ୍ଦର ଲାଗୁଛି ଦେଖନ୍ତୁ। ହଁ, ଚାରିଆଡ଼େ ଯାକ ଲମ୍ବିଛି ପାହାଡ଼। ବର୍ତ୍ତମାନ ଆମେ ଆସିକରି ଖଲିକୋଟରେ ପହଞ୍ଚିଗଲୁ। ହଁ, ତାପରେ ଆମେ ଗୋପାଳପୁର ପାଖରେ କାମ ଅଛି। ଗୋପାଳପୁର ପାଖରେ କାମ ଛିଡ଼ିଲା ପରେ ତାପରେ ଆମେ ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରେ ଯାହା ବି କରିବି ଆପଣମାନଙ୍କୁ ସବୁ ଦେଖେଇବି। ପାହାଡ଼ଟା ପାଖରେ କେତେ ସୁନ୍ଦର ଦେଖାଯାଉଛି।
ସତରେ ପାଖରେ ଆସି ପହଞ୍ଚି ଯାଇଛୁ ପାହାଡ।
ପାହାଡ଼ ପାଖରେ ଏକଦମ ଆମେ ଯାଉଛୁ। ଦେଖନ୍ତୁ ଆପଣ, ପାହାଡ଼ ପାଖାପାଖି ହେଇଗଲୁ। ପାହାଡ଼ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଘାଟିଟା ନା?
ଏଇଟା ଘାଟି ଏରିଆଟା। ତାପରେ ବ୍ରହ୍ମପୁର ଆଉ ଗୋପାଳପୁର ମଝିରେ ଯୋଉ ଜାଗା ଥିଲା ସେଠି ଆସି ଆମେ ପହଞ୍ଚି ଗଲୁ।
ତେଣୁ ତୁମେମାନେ ଜଣେ ଜଣେ କାଲି ଡକ୍ଟର ହବ, ଇନ୍ସପେକ୍ଟର ହବ, ମାଷ୍ଟର, ବାପା ମାଙ୍କର ପରିଶ୍ରମକୁ ସାଫଲ୍ୟମଣ୍ଡିତ କର। ବାପା ମାଙ୍କର କଥାକୁ ସମସ୍ତେ ସ୍ନେହ ଶ୍ରଦ୍ଧା।
ଜେଜେ ଆସୁଛନ୍ତି ଚାଲି ଚାଲି ଧୀରେ ଧୀରେ। ଆସନ୍ତୁ ଆସନ୍ତୁ ଜେଜେ।
ଗୁଣ୍ଠୁଣି ହାତୀ ଭଳିଆ।
ସମୟ ଅଭାବରୁ କ୍ଷମା ପ୍ରାର୍ଥୀ।
ଯାହା ହଉ, ଆପଣମାନଙ୍କର ପ୍ରିନ୍ସିପାଲ ତାଙ୍କର ଦୁଃଖ ବିଷୟ କହିଲେ। ନ୍ୟାଚୁରାଲି ସେ ଜଣେ ଶିକ୍ଷକ, ପିଲାମାନଙ୍କର ଭବିଷ୍ୟତ ବିଷୟ ନିଶ୍ଚୟ କହିବେ। କିନ୍ତୁ ମୁଁ ଏତିକି ଜାଣିଛି, ଜ୍ଞାନଦୀପ ଫାର୍ଷ୍ଟ କ୍ଲାସ୍, ପିଲା ସବୁ ଫାର୍ଷ୍ଟ କ୍ଲାସ୍, ଟିଚର ସବୁ ଫାର୍ଷ୍ଟ କ୍ଲାସ୍, ଅଭିଭାବକ ବି ଫାର୍ଷ୍ଟ କ୍ଲାସ୍। ଦେଖନ୍ତୁ ଆଜ୍ଞା, ମୁଁ ଆଜି ଆସିଛି ବ୍ରହ୍ମପୁର କାହିଁକି ନା ତାର ବି ଗୋଟେ କାରଣ ଅଛି। ଇଏ ହେଲା ମୋର ସାଙ୍ଗ ଅଭିମନ୍ୟୁ। ମାନେ ଆପଣ ବିଶ୍ୱାସ କରିବେନି, ସେ ଗୋଟେ ଜମିଦାର ଘର ପିଲା ହେଲେ ବି ତାର ଗରିବ ଲୋକଙ୍କ ପ୍ରତି ଭାରି ସ୍ନେହ ଆଉ ଆଦର ମଧ୍ୟ ଥାଏ। ଆଉ ଗୋଟେ ଖୁସିର ବିଷୟ, ସେ ଆମର ଏଇଠି ଆମର ବ୍ରହ୍ମପୁରରେ ଗୋଟେ +2 କଲେଜ କରିଛି ଏବଂ ପିଲାମାନଙ୍କୁ ମାନେ ଏଠି ମଧ୍ୟ ପାଠ ପଢ଼ୁଛନ୍ତି। ଆଉ ଆପଣମାନେ ଶୁଣିକି ଖୁସି ହେବେ, ଗରିବ ପିଲାମାନେ ଏଠି ମଧ୍ୟ ଯେଉଁମାନେ ପଇସା ବି ତାଙ୍କ ପାଖରେ ଘରେ ପଇସା ନାହିଁ, ଚଳିବାକୁ ଯାହାର ଅସୁବିଧା, ସେମାନଙ୍କୁ ମଧ୍ୟ ସେ ଆଣିକିରି ପଇସା ନ ଦେଇକିରି ପାଠ ପଢ଼ୁଛି। ସେଇଟା ସବୁଠୁ ବଡ଼ ଜିନିଷ ଆଜ୍ଞା।
ଯଦି ଗରିବ ଲୋକର ପେଟକୁ
Poor man's college sir, poor man's college.
ହଁ, ଯଦି ଯିଏ ଗରିବ ଲୋକର ପେଟକୁ ଚିହ୍ନି ପାରିଲା, ତା ପାଖରେ ଆଉ ବଡ଼ କିଛି ନଥାଏ।
Poor man's college.
ତେଣୁକରି ମୋ ସାଙ୍ଗ ସିଏ, ଇଏ ବି ମୋର ସାଙ୍ଗ, ଇଏ ବନ୍ଧୁ ବ୍ୟାଙ୍କରେ ଚାକିରି କରିଥିଲେ, ଇଏ ମଧ୍ୟ ଆକୁ ମୋ ଅଭିମନ୍ୟୁକୁ ମଧ୍ୟ ସାହାଯ୍ୟ କରୁଛନ୍ତି ଏବଂ ଏଠି ମଧ୍ୟ ଟିଚିଂ ପାଠ ପଢ଼ୁଛନ୍ତି। ତେଣୁକରି ଦୁଇ ଜଣ ଯାକ ମୋର ସାଙ୍ଗ କ'ଣ କରୁଛନ୍ତି ନା, ଗୋଟେ କଲେଜରେ ରହିକିରି କଲେଜକୁ ଆହୁରି ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି। ଏ କଲେଜ ଏଡ଼େ ସୁନ୍ଦର କଲେଜଟି, ଆପଣମାନେ ଇମାଜିନ୍ କରିବେ, ଚାରିଟି ପିଲାରେ କଲେଜ ଆରମ୍ଭ ହେଇଥିଲା। କ'ଣ ଅଭିମନ୍ୟୁ କୁହ?
ଚାରିଟି ପିଲାରେ 2018 ମସିହାରେ ଆମେ ଆରମ୍ଭ କରିଥିଲୁ, କିନ୍ତୁ ସେ ପିଲାଙ୍କର ଆଶାତୀତ ସଫଳତା ଏତେ ଏ କଲେଜକୁ ଉପରକୁ ଉଠେଇଛି, ଯୋଉଠି ବର୍ତ୍ତମାନ 5 ବର୍ଷ ପରେ ଆମେ 250 ପିଲାରେ ପହଞ୍ଚି ପାରିଛୁ।
ହଁ,
ଆଉ ବିଶେଷ କରି ଗରିବ, ନିରୀହ ଏବଂ ଯେଉଁମାନେ ଆର୍ଥିକ ଅସ୍ୱଚ୍ଛଳତା ଭିତରେ ରହିଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଯେତିକି ତତ୍ପରତା ପ୍ରକାଶ କରୁଛି, ମୋତେ ସହଯୋଗ କରୁଥିବା ବନ୍ଧୁମାନେ ମଧ୍ୟ ଅନୁରୂପେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତଙ୍କ ଶୁଭେଚ୍ଛାରେ, ସମସ୍ତଙ୍କ ଦାନରେ, ସମସ୍ତଙ୍କର ସଦିଚ୍ଛାରେ ଏ ଅନୁଷ୍ଠାନର ଭବିଷ୍ୟତ ଯେ ଉଜ୍ଜଳମୟ ଭବିଷ୍ୟତ ନିଶ୍ଚିତ ହେବ, ଏ ଆଶା ଆମେ ନିଶ୍ଚିତ ପୋଷଣ କରିକି ରହିଛୁ, ଅପେକ୍ଷା କରିଛୁ ସେଦିନ।
ଯାହା ହଉ, କେତେ ଖୁସି କଥା। ଆଜି ଅଭିମନ୍ୟୁ ଗୋଟେ କଥା ମୁଁ ଜାଣିନଥିଲି, ମାନେ ଖାଇଲା ବେଳକୁ ଶୁଣିଲି ଯେ ତିନିଟି ଗରିବ ପିଲା ଯୋଉ ତାଙ୍କ ପାଖରେ ପଇସାର ଭାରି ଅଭାବ ଥିଲା, ସେମାନଙ୍କୁ ମଧ୍ୟ ତୁ
ମୁଁ ଯିବା ଆସିବା ଖର୍ଚ୍ଚ ବି ଦଉଛି, ଡ୍ରେସ୍ ଦଉଛି, ଖାତା କଲମ ସବୁ ମୁଁ ଯୋଗାଉଛି।
ଦେଖନ୍ତୁ ଆଜ୍ଞା,
ମୋ ପରିବାରର ବି ତାର ଟିଫିନ ଅଛି କି ନାହିଁ ଖାଇବା ପାଇଁ ମୋର ପରିବାର ଲୋକ ବି ସେମାନଙ୍କର ଦାୟିତ୍ୱ ନେଉଛନ୍ତି। ଟିଫିନ କେତେ ଅଛି, ବିସ୍କେଟ ଅଛି ନା ନାହିଁ, ମିକ୍ସଚର ଅଛି ନା।
ମାନେ କଲେଜ କରିଛନ୍ତି ନିଜେ, ପ୍ରିନ୍ସିପାଲ ଅଛନ୍ତି ନିଜେ, ଏବଂ ପିଲାମାନଙ୍କର ପେଟକୁ ଚିହ୍ନିଛନ୍ତି, ପିଲାମାନଙ୍କୁ ଚିହ୍ନିଛନ୍ତି, ପିଲାମାନଙ୍କ ବାପା ସବୁକୁ ଚିହ୍ନିକି ସେ ପିଲାଙ୍କୁ ଯୋଉ ପାଠ ପଢ଼ୁଛନ୍ତି, ତାଠୁ ବଡ଼ କଥା ଦୁନିଆରେ କିଛି ନାହିଁ ଆଜ୍ଞା। ତେଣୁ ଆଜ୍ଞା ଗୋଟିଏ କଥା ସଦାବେଳେ କହୁଛି, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା, ଏଇ ତିନିଟି ଜିନିଷ ହେଲା ଦୁନିଆରେ ସବୁଠୁ ବଡ଼, ଯୋଉଟାକି ମୋ ସାଙ୍ଗ ଅଭିମନ୍ୟୁ ପାଖରେ ଅଛି ଏବଂ ସେ ପିଲାମାନଙ୍କୁ ଶିକ୍ଷା ଦେଉଛି। ତାଠୁ ବଡ଼ କଥା କିଛି ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ପ୍ରିୟ ସାଙ୍ଗ ମୋର ଅସୀମ ମଧ୍ୟ ଅଭିମନ୍ୟୁକୁ ସାହାଯ୍ୟ କରୁଛନ୍ତି। ଦୁଇ ଜଣ ଯାକ ମୋର ସାଙ୍ଗ।
ନା ନା, ପୁରା ଅବୈତନିକ ହିସାବରେ ସିଏ ବି ଅଧ୍ୟାପକ ହିସାବରେ ସେ ବାଣପୁର କଲେଜର ଲେକ୍ଚର ଥିଲା ନା 6-7 ବର୍ଷ, ତାର ସେଇ ଅନୁଭୂତି ବି ଏଠି ପିଲାଙ୍କୁ ବାଣ୍ଟୁଛି। ବହୁତ ଆଗ୍ରହରେ ଆମେ 2 ଜଣ ମିଶି ସହଯୋଗରେ ଅନୁଷ୍ଠାନକୁ ଚଲେଇଛୁ।
ବହୁତ ଖୁସି କଥା। ତେଣୁ ଆପଣମାନଙ୍କୁ ଏତିକି କେବଳ କହୁଛି, ଆପଣମାନଙ୍କ ଆଶୀର୍ବାଦ ସଦାବେଳେ ମୋ ସାଙ୍ଗ ଅଭିମନ୍ୟୁ ଉପରେ ରଖିଥା, ଆଉ ତାର କଲେଜର ଉନ୍ନତି ଉପରକୁ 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 ହଉ, ଏଇଟା ମୁଁ ଚାହୁଁଛି। ତେଣୁ ସମସ୍ତଙ୍କୁ ମୋର ଗୋଟିଏ
ତୋ ପାଖରେ ଯିଏ ବସିଛନ୍ତି, ହଁ, ତୋ ପାଖରେ ଯିଏ ବସିଛନ୍ତି ସେ ଜଣେ ମହାନ ବ୍ୟକ୍ତିତ୍ୱ,
ଗୋଟେ ମହାନ ଶୁଭେଚ୍ଛୁ,
ହଁ,
ମହାନ ସଂଘ ବ୍ରହ୍ମପୁରର ଯିଏ ମାନେ ପ୍ରତିଷ୍ଠିତ 50 ବର୍ଷ ସଂଘ ବର୍ଷର ସଂଘ, ତାର ପ୍ରେସିଡେଣ୍ଟ
ମାନେ 30 ବର୍ଷ, 30-40 ବର୍ଷ ତଳର ସଂଘ, ମହାନ ସଂଘର ପ୍ରେସିଡେଣ୍ଟ
ଆଚ୍ଛା, ଇଏ ସାର୍ଙ୍କ ବିଷୟ ମୁଁ ଜାଣିନଥିଲି।
ସିଏ ଗୋଟେ ତ୍ୟାଗୀ ମହାନ
ହଁ, ଇଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବୋଲି ଏବେ ଶୁଣିଲି। ଯାହା ହଉ, ତାଙ୍କ ସହିତ ମିଶିକିରି ମଧ୍ୟ
ସାବତ, ସୁଶାନ୍ତ କୁମାର ସାବତ, ସୁଶାନ୍ତ କୁମାର ସାବତ
ସୁଶାନ୍ତ କୁମାର ସାବତ, ସୁଶାନ୍ତ କୁମାର ସାବତ।
ସୁଶାନ୍ତ କୁମାର ସାବତ,
ଓଡ଼ିଆ ସ୍ୱାଭିମାନ ଦିଲ୍ଲୀରେ ପ୍ରଥମ ଥର କରି ଓଡ଼ିଶାକୁ ମାନେ ଭାରତ ତରଫରୁ ରିପ୍ରେଜେଣ୍ଟ କରି ଦିଲ୍ଲୀରେ ସେ ମାନେ ଆରମ୍ଭ କରିଦେଲେ ଓଡ଼ିଆର ପ୍ରତିଷ୍ଠା ପାଇଁ, ଓଡ଼ିଆର ସମ୍ମାନ ପାଇଁ।
ବାহ। ତେଣୁ ଏ ମାନେ ମହାନ ବ୍ୟକ୍ତିଙ୍କ ପାଖରେ ମୁଁ ଆଜି ବସିଥିବାରୁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି, କାହିଁକି ନା ଏଭଳିଆ ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟ। ଯାହା ହଉ, ଖୁସି ଲାଗିଲା ସବୁ ଏଇମାନଙ୍କ ପାଖରେ ମିଶିକିରି ଆଜି,
ଆଜୀବନ ଅବିବାହିତ ବି ସେ ରହିଛନ୍ତି, ଲୋକଙ୍କ ତ୍ୟାଗରେ ଏବେ ବି ଅବିବାହିତ ହଉଛନ୍ତି।
ମାନେ ତାଙ୍କ ଜୀବନକୁ ସେ ତ୍ୟାଗ କରିକି ବାହା ହେଇନାହିଁ। ଓ ଆଠୁ ବଡ଼ କଥା କିଛି ନାହିଁ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏ ବାବୁଙ୍କ ବିଷୟ ଦେଖେଇଲି, ମୋ ସାଙ୍ଗ ବିଷୟ ଦେଖେଇଲି, ଏ ସାଙ୍ଗ ବିଷୟ ମଧ୍ୟ କହିଲି। ଆପଣମାନେ ଜାଣିପାରୁଥିବେ ଏମାନେ ସବୁ କେତେ ସାହାଯ୍ୟ ଲୋକମାନଙ୍କୁ କରୁଛନ୍ତି। ତେଣୁ ଏଇ ସାହାଯ୍ୟ ମନୋବୃତ୍ତି ଯଦି ଆପଣମାନଙ୍କ ପାଖରେ ରହିବ, ଦେଖିବ ନିଶ୍ଚୟ ଆମ ଓଡ଼ିଶା ଦିନେ ନା ଦିନେ ଉପରକୁ ଯିବ। ଦେଖନ୍ତୁ ଆଜ୍ଞା, ମୁଁ ଏ ବାବୁଙ୍କର ବିଷୟରେ, ମାନେ ଆମର ସୁଶାନ୍ତ କୁମାର ସାବତ, ତାଙ୍କ ବିଷୟରେ ମୁଁ ଜାଣିନଥିଲି। ଏଠିକି ଆସିକି ହଠାତ୍ ଶୁଣିଲି, ଆପଣମାନଙ୍କୁ କହିଦେଲି। କିନ୍ତୁ ସେ କେତେ ଜିନିଷର ଅଧିକାରୀ ଶୁଣନ୍ତୁ। ସେ ଜଣେ ସମାଜସେବୀ, ବହୁତ ବଡ଼ କଥା, ଲେଖକ, ସାମ୍ବାଦିକ, ରାଷ୍ଟ୍ରୀୟ ସଭାପତି, ମହାନ ସଂଘ ଓ ମୁଖ୍ୟ ସଂଯୋଜକ, ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ସମ୍ପାଦକ, ବ୍ରହ୍ମପୁର ଖବର। ମାନେ ଏତିକି କରିଛନ୍ତି। ତା ଛଡ଼ା ବୃଦ୍ଧାଶ୍ରମ ମଧ୍ୟ ତାଙ୍କର ତିନିଟି ଅଛି। ତିନିଟି ବୃଦ୍ଧାଶ୍ରମ କରିକି ମଧ୍ୟ ଇଏ କରିଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ଜୀବନଟାକୁ ସେ ଯେଉଁ ବୃଦ୍ଧାଶ୍ରମରେ ଦେଇଛନ୍ତି ଏବଂ ଗରିବ ଲୋକଙ୍କ ପାଇଁ ଦେଉଛନ୍ତି ଏବଂ ସମାଜ ସେବା କରୁଛନ୍ତି। ବାହା ନ ହୋଇକିରି ଆଜି ପର୍ଯ୍ୟନ୍ତ ସେଇଟା ଚଳେଇଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ, ଆନନ୍ଦମୟ, ସୁଖମୟ ହେଉ।
Economics PhD।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଯେଉଁ କଲେଜକୁ ସବୁ ଆସିଛୁ, ମୋର ସାଙ୍ଗ ଅଭିମନ୍ୟୁ ଯେଉଁମାନଙ୍କୁ ସବୁ ଡାକିଛି, ଦେଖିଲେ ଜଣେ ସମାଜସେବୀ, କେତେ ତାଙ୍କର ଦାନ, ମୋର ଆଉ କହିବା ତାଙ୍କ ବିଷୟରେ ଦରକାର ନାହିଁ, ଆପଣମାନେ ଶୁଣିକି ମଧ୍ୟ ଜାଣିପାରିଥିବେ। ଆଉ ବାବୁଙ୍କ ବିଷୟ ଶୁଣନ୍ତୁ, ମୁଁ କହିବିନି, ବାବୁ ନିଜେ ତାଙ୍କ ମୁହଁରେ କହିବେ, ଆପଣମାନେ ଶୁଣନ୍ତୁ।
ମୁଁ ସାର୍ ଅର୍ଥନୀତିରେ PhD କରିଛି 93ରେ, 2000 ଇକୋନୋମିକ୍ସ PhD, ଲ କରିଛି ଆଣ୍ଡ MBA କରିଛି ମୁଁ।
ଇକୋନୋମିକ୍ସ PhD କରିଛନ୍ତି, ଲ କରିଛନ୍ତି, MPhil ବି କରିଛନ୍ତି, MBA କରିଛନ୍ତି।
MBA, MBA, ହଁ ସାର୍। ମୋର 20 ଇୟର୍ସର teaching experience, PG teaching experience ଅଛି। ମୁଁ Utkal University, Ramadevi Women's University, Khallikote University, SBR Women's College, Kalam Institute of Technology ସବୁରେ ମୋର ଅବଦାନ ଅଛି ଶିକ୍ଷା ପ୍ରତି ଏବଂ ଗବେଷଣାରେ 20 ବର୍ଷ ଖଣ୍ଡେ ଅନୁଭୂତି ଅଛି। 40-50ଟା ଖଣ୍ଡେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ କନଫରେନ୍ସ ଆଟେଣ୍ଡ କରିଛି। 20ଟା ଖଣ୍ଡେ ବହି ଆର୍ଟିକଲ୍ ପବ୍ଲିଶ ହେଇଛି, ତିନି ଚାରିଟା ବହି ଲେଖିଛି। ଆଉ ଏତିକି ସାର୍। ମୁଁ ଆମ ଘର ଡୁରା ମଧ୍ୟ ସାର୍।
ଦେଖନ୍ତୁ ଆଜ୍ଞା, ଇଏ ବି ଛୋଟିଆ ଲୋକ ନୁହନ୍ତି ଆଜ୍ଞା। ଯାହା ହଉ,
ମାନେ କେତେ ଜଣକୁ ଅଭିମନ୍ୟୁ ଆଣିକି ଏଠି ସମ୍ମିଳିତ କରେଇଛି।
ଆଉ ମୁଁ ସାର୍ଙ୍କ ସହିତ ହୋଲହାର୍ଟେଡ଼ଲି ଆସୋସିଏଟ୍ ଅଛି।
ହଁ, ଆଜି ଅଭିମନ୍ୟୁ ମୋ ସାଙ୍ଗ,
ସାର୍ଙ୍କ ସହିତ କୌଣସି ଜିନିଷ ନାହିଁ। ଆମ ଗାଁରେ କଲେଜ ଥିଲା, ସାର୍ ଡାକିଛନ୍ତି, ସବୁବେଳେ ମୁଁ ଅସହଯୋଗ କରିଛି କିନ୍ତୁ ହଁ।
ତେଣୁକରି ଦେଖନ୍ତୁ, ଯେଉଁ ସାଙ୍ଗ ମୋର ଅଭିମନ୍ୟୁ, ସେ ସବୁ ଅତିଥିମାନଙ୍କୁ ଡାକିଛି। ଯେଉଁ ଅତିଥିମାନଙ୍କୁ ଡାକିଥିଲା ତାମାନଙ୍କ ବିଷୟ କହିଲି। ଆମେ ମଞ୍ଚକୁ ଯାଉଛୁ, ମଞ୍ଚରେ ପୁଣି ଆପଣମାନଙ୍କ ସହିତ ଦେଖା। ତାପରେ ସମସ୍ତ ଅତିଥିମାନେ ଯାଇ ଷ୍ଟେଜ ଉପରେ ବସିଲେ। ଏଇଟା ମୋ ସାଙ୍ଗର ଯେଉଁ +2 ସାଇନ୍ସ ରେସିଡେନ୍ସିଆଲ କଲେଜ ଅଛି, ତାର ଆନୁଆଲ ଫଙ୍କସନ୍ ହେଉଥିଲା। ହଁ, ସମସ୍ତ ଅଭିଭାବକମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, ସମସ୍ତେ ବସିଛନ୍ତି। ତାପରେ ଆମେ ଗଲୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲୁ, ଧୂପ ଦେଲୁ। ସବୁ ସରିଲା ପରେ ଆମେ ସେଇଠୁ ଷ୍ଟେଜ ଉପରକୁ ଗଲୁ। ସେମାନେ ଆମକୁ ଫୁଲ ତୋଡ଼ା ଦେଇକରି ସମ୍ବର୍ଦ୍ଧନା କଲେ। ତାପରେ କଲେଜର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କଲେ।
ଯେତେବେଳେ ଆମେ ପିଲା ଥିଲୁ, ସେତେବେଳେ ଦେଖା ଦେଖି ହେଇଥିଲୁ। ଆଏ ମାଟ୍ରିକ ପାସ୍ କଲୁ, ବାଣପୁର କଲେଜରେ ପଢିଲୁ। ସେଇ ସମୟରେ ମୋର ସାଙ୍ଗ, ମୋର ପ୍ରିୟ ବନ୍ଧୁ ଅରବିନ୍ଦ ଷଡ଼ଙ୍ଗୀ, ଯିଏକି ଫିଲ୍ମ ଷ୍ଟାର, ଅତି ପରିଚିତ ଏବଂ ପ୍ରତିଷ୍ଠିତ ନାମ, 10-12ଟି ଫିଲ୍ମରେ ରୋଲ କରି ସେ ଯୋଉ ସଫଳତା ଲାଭ କରିଛି, ତାକୁ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ଏବେ ଜେଜେ ନାମରେ ଅତି ପରିଚିତ, ଘରେ ଘରେ ଅତି ପ୍ରତିଷ୍ଠିତ। ଖାଇବା ଅଭ୍ୟାସ ତାଙ୍କର, ବୁଲି ବୁଲିକିରି ଚାଖଣା କରିବା, ମଙ୍ଗଳ ସାଧନା ପାଇଁ ଯୋଉ ପଦିଏ ପଦିଏ ଗୀତ ଉପଦେଶ ସିଏ ଦିଅନ୍ତି, ତାହା ସମସ୍ତଙ୍କ ପାଇଁ ଉପାଦେୟ। ସେଇ ମୋର ପରମ ବନ୍ଧୁ ଅରବିନ୍ଦକୁ ସମ୍ବର୍ଦ୍ଧିତ ଯାନ୍ତ୍ରିକ ତରଫରୁ କରାଯାଉଛି ଛାତ୍ରୀମାନଙ୍କ ଦ୍ୱାରା।
ଆକୁ ଦେଖିଲା ବେଳକୁ ମୋ ଦେହରୁ ଝାଳ ବୋହି ଚାଲିଲାଣି। ମୁଁ କ'ଣ କହିବି, କେମିତି କହିବି, ନିଜେ ବୁଝିପାରୁନି। ଯାହା ହଉ, ଖୁସି ଲାଗୁଛି। ମୋର ସାଙ୍ଗ ଅଭିମନ୍ୟୁ ତା କଲେଜକୁ ଆଜି ମୋତେ ଡାକିଛି। ମୁଁ ଆଜି ଅତିଥି ହିସାବରେ ତା କଲେଜକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ତା କଲେଜର ନାମ ଦେଇଛି ଜ୍ଞାନ ଦୀପ। ପ୍ରକୃତରେ ଜ୍ଞାନର ଦୀପ କହିବାକୁ ଗଲେ ଏଇ ଜାଗାରେ ହିଁ ଅଛି। ଦେଖିବେ, ଦିନେ ନା ଦିନେ ଏଇ ଦୀପ ଚାରିଆଡ଼କୁ ଆଲୋକିତ କରିବ, ଏଇଟା ମୋର ବିଶ୍ୱାସ ଅଛି। ତେଣୁକରି ଆଜି ମଞ୍ଚାସୀନ ସମସ୍ତ ବ୍ୟକ୍ତିମାନଙ୍କୁ ମୋର ନମସ୍କାର, ସବୁ ଅଭିଭାବକମାନଙ୍କୁ ମୋର ନମସ୍କାର। ପିଲାମାନଙ୍କୁ କ'ଣ କହିବି? ମୁଁ ଯେ ଏକ ପାଗଳ ଭୟର ପରିଚୟ ମତେ ମାଗନା, ମୁଁ ଯେ ଏକ ପାଗଳ ଭର ପରିଚୟ ମତେ ମାଗନା।
ଦେଖନ୍ତୁ ଆଜ୍ଞା, ଆଜି ମୋର ଜଣେ ଅତି ଅତି ଇଣ୍ଟିମେଟ୍ ଫ୍ରେଣ୍ଡ,
ଇଏ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଅରବିନ୍ଦ।
ତେଣୁ ଆମେ ସେ ବ୍ୟାଙ୍କରେ ଚାକିରି କରିଥିଲେ, ରିଟାୟାର୍ଡ କରିସାରିଲେଣି, ମୁଁ ବି ରିଟାୟାର୍ଡ କରିସାରିଲିଣି। ଆମେ ସବୁ ଅଛୁ, ଜେଜେମା ବି ଅଛନ୍ତି। ଆମେ ସବୁ ବନ୍ଧୁ ମିଳନ ମାନେ ମିଶିକିରି ସବୁ ସାଙ୍ଗମାନେ ମିଶିକିରି ଗୋଟେ ହୋଟେଲରେ ଖାଇବାକୁ ଆସିଛୁ। ଆଉ ଜଣେ ମ୍ୟାଡ଼ାମ୍ ବି ଆମ ସାଙ୍ଗରେ ଆସିଛନ୍ତି। କଲେଜର ସାଙ୍ଗର କଲେଜ ଫଙ୍କସନ୍ ସରିଲା ପରେ ଆମେ ସବୁ ଆସିଲୁ ମିଶିକିରି ଗୋଟେ ହୋଟେଲରେ ଖିଆପିଆ କରିବା ପାଇଁ। ଖାଇବାଟା ବଡ଼ ଜିନିଷ ନୁହେଁ, ଆମେ ସବୁ ଏକାଠି ବସିଛୁ, ସେଇଟା ହେଲା ସବୁଠୁ ସେଇଟା ହେଲା ଆନନ୍ଦ ବିଷୟ।
ଏଇଟା ହଉଛି ବଡ଼ ଜିନିଷ।
କାରଣ ଗୋଟେ ଏକାଠି ବସିକିରି ବହୁତ ଦିନ ପରେ ଏକାଠି ବସି ଖାଇବାର ସୁଯୋଗ ଆଜି ଆମେ ପାଇଛୁ, ସେଇଟା ପାଇବା ଭାରି କଷ୍ଟ। ମାନେ ଆପଣମାନେ ମଧ୍ୟ ଯେତେବେଳେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଯେତେବେଳେ ଭେଟ ହେଇଯିବେ,
ମାନେ କେତେ ଦିନ ପରେ ଭେଟ।
ହଁ, ବହୁତ ଦିନ ପରେ, ମାନେ +2 ପଢ଼ିଲା ବେଳେ ଆମେ ପଢ଼ୁଥିଲୁ, କିନ୍ତୁ ବହୁତ ଦିନ ପରେ ଆମେ ଭେଟ ହେଉଛୁ। ତେଣୁକରି ଆମେ ଦେଖା ସାକ୍ଷାତ ହେଲା ପରେ ବହୁତ ଆମକୁ ଖୁସି ଲାଗୁଛି। ଏମିତି ଆମ ଭିତରେ ସମ୍ପର୍କ ଆଜି ପର୍ଯ୍ୟନ୍ତ ଅଛି ଆଉ ରହିଥିବ ମଧ୍ୟ, ଏଇଟା ମଧ୍ୟ ମୁଁ ନିଜେ ବି ଜାଣିଛି। କାହିଁକି ନା ଏମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ ଏମାନଙ୍କୁ ବହୁତ ଭଲ ପାଏ। ବର୍ତ୍ତମାନ ପାମ୍ପଡ଼ ଆସି ପହଞ୍ଚିଲା, ରୋଷ୍ଟେଡ୍ ପାମ୍ପଡ଼। ତେଣୁ ହଁ, ବ୍ରହ୍ମପୁର ସ୍ପେଶାଲ ପାମ୍ପଡ଼ ଆମେ ବର୍ତ୍ତମାନ ଖାଉଛୁ। ଫଙ୍କସନ୍ ସାରିଲୁ, ଖିଆପିଆ ସାରିକିରି ଆମେ ଆଜି ପଳେଇବୁ ବ୍ରହ୍ମପୁର। ବ୍ରହ୍ମପୁରରେ ରାତିରେ ହୋଟେଲରେ ରହିବୁ। ସେଠି ରହିଲା ପରେ ସେଠି ପୁଣି ଯାହା ହବ ମୁଁ ପୁଣି ଆପଣମାନଙ୍କୁ ନିଶ୍ଚିତ କହିବି। ବର୍ତ୍ତମାନ ଆମର ସାଲାଡ଼ ଆସି ପହଞ୍ଚିଲା। କ'ଣ ଅସୀମ?
ଅତି ପ୍ରିୟ ଆମର ପରିଣତ ବୟସରେ କାକୁଡ଼ି, ପିଆଜ, ଟମାଟୋ, ଗାଜର ଯେତେ ଖାଇବ ଶରୀର ପକ୍ଷେ ସେତିକି ହିତକାରକ।
ହଁ, ଅଟେ ଅଟେ।
କଣ କହୁଛୁ? ଠିକ ତ?
କିନ୍ତୁ ଏଇଟା ଖାଇବ, ଏଇଟା ଖାଇ ହବନି।
ନା
ମରିଚ ଖାଇବନି।
ମରିଚ ନ ଖାଇକି ଦେଖନ୍ତୁ, ହଁ,
ସେଇଟା ଖାଇବ ମରିଚ ସହିତ।
ମରିଚ ସହିତ ସେଇଟା ଖାଇଲେ ତା ମଜାଟା ଅଲଗା।
ହଁ, ଖାଇଲେ ତାର ମଜା ଗୋଟେ ଅଲଗା।
ତେଣୁକରି ବର୍ତ୍ତମାନ ପାମ୍ପଡ଼ ପରେ ସାଲାଡ଼ ଆଇଲା। ଅପେକ୍ଷା କରିଛୁ ହୋଟେଲରେ ଖାଇବା କେତେବେଳେ।
ଆଉ କଣ ମିଳିବ?
ତାପରେ ସବୁ ଖାଇବା ଆସି ପହଞ୍ଚିଲା। ଯିଏ ଯାହା ଅର୍ଡ଼ର କରିଥିଲେ ସବୁ ଠିକଠାକ ଆସି ପହଞ୍ଚିଗଲା। ସେମାନେ ବଢ଼ା ବଢ଼ି ଆମକୁ କରିଦେଲେ। ବାସ୍, କେଡ଼େ ସୁନ୍ଦର ଦେଖାଯାଉଛି। ତାପରେ ବଢ଼ା ବଢ଼ି ସରିଲା ପରେ ଆମେ ସମସ୍ତେ ମିଶିକିରି ଖାଇଲୁ। ମଷ୍ଟାର୍ଡ। ତେଣୁକରି ବର୍ତ୍ତମାନ ଏଇ ଯୋଉ ଆସିଛି, ଆପଣମାନଙ୍କୁ ମୁଁ ଖାଇକିରି କହିବି କେମିତି କ'ଣ କରିଛନ୍ତି ହୋଟେଲରେ। ଆମେମାନେ ସବୁ ଭାତ ଖାଉଛୁ, ସାଙ୍ଗ କିନ୍ତୁ ଭାତ ଖାଏନି, ତାର ରୁଟି, ସେ ବର୍ତ୍ତମାନ ରୁଟି ଖାଉଛି। ଆମେ ଖାଉଛୁ ଭାତ।
ସମ୍ପୂର୍ଣ୍ଣ ନିରାମିଷ ଅଛି।
ହଁ, ସମ୍ପୂର୍ଣ୍ଣ ନିରାମିଷ, ସେ ଆଇଁଷ ଖାଏନି।
ହଁ, କେବଳ କାର୍ତ୍ତିକ ନୁହଁ, ସବୁବେଳେ।
କାର୍ତ୍ତିକ ନୁହେଁ, ସବୁବେଳେ ସେ ଆଇଁଷ ଖାଏ ନାହିଁ।
ହଁ,
ଏ ମ୍ୟାଡ଼ାମ ମଧ୍ୟ ପିଲାଦିନରୁ ଆଇଁଷ ଖାଆନ୍ତି ନାହିଁ, କିନ୍ତୁ ଆମେ ଟିକେ ଟିକେ ଆଇଁଷ ଲୋଭି, ଟିକେ ଆଉ ଲୋଭି ତ ଆମେ ସବୁ ମିଶି ଯାହା ଖାଉ ପଛେ ମିଶିକିରି ଖାଉଛୁ, ବହୁତ ଖୁସି ଲାଗୁଛି।
ଆମେ ହେଲୁ ଆମିଷ ପ୍ରିୟ, ଲୋଭୀ ଟିକେ କମ ଲୋକ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇ ଖାଇବାଟି ଖାଇକିରି କହୁଛି କେମିତି ହେଇଛି। ପୁରା ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।